ବର୍ଷକ ପରେ ତା କୋଳରେ ଶୁଭିବ କୁଆ କୁଆ। ହେଲେ ଶଳା ମୋ କନ୍ୟାଶ୍ରୀ ଗଲେ କୁଆଡ଼େ? ଏପର୍ଯ୍ୟନ୍ତ କାହିଁ ଦେଖା ନାହିଁ। ବିରତି, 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 ଓ ବିରତି!
ଭଲ ଭଲ, ଏ ସକାଳୁ ସକାଳୁ ମୋ ଘର ଆଗରେ ମୋ ନାଁ ଧରିକି କିଏ ଡାକୁଛି ବା? ଆସୁଛି, ଆସୁଛି।
ଏ ଶଳା, ଯଦି ମୋ ମୁହଁ ଦେଖିଦବ ମତେ ଆଉ ବାହା ହେବାକୁ ରାଜି ହବନି।
ଏ କିଏ ବା ତମେ? ମୋ ଘର ଆଗରେ କାହିଁକି ଏମିତି ବିଲୁଆ ଭଳିଆ ବୋବଉଥିଲ କହିଲ?
ଇଏ ମୁଁ କୁକୁର ନୁହେଁ ବା, ମୁଁ ହଉଛି ତମର ସିଏ, ତମେ ଯାହା ସାଙ୍ଗରେ ଚାଟିଂ କରୁଥିଲ।
ଆଉ ମାନେ କିଏ? ଇ ମା, ତମେ ମୋର ସେଇ ଫେସବୁକ୍ ଲଭର? ତା ମାନେ ତମେ ମତେ ବାହା ହବାକୁ ଆଜି ଆସିଛ? ଇ ମା!
ବାହାବି 2 ମିନିଟର ଫୁଲମାଳ ଅଦଳ ବଦଳ, 3 ମିନିଟର ବାହାଘର, 4 ମିନିଟର ଚଉଠି। ବର୍ଷକ ପରେ ତମ କୋଳରୁ ଶୁଭିବ କୁଆ କୁଆ।
ଏ ହେ, ଏମିତି ଅଲାଜୁକ କଥା କହିଲା ବେଳକୁ ଏମିତି କଥା ଶୁଣି ମତେ ଭାରି ଲାଜ ଲାଗୁଛି।
ଏଇ ଖୁସିରେ ମୁଁ ତମକୁ ଟିକେ କୁଣ୍ଢେଇ।
ଏ ଛାଡ଼ ଛାଡ଼।
ଏ ହେ ହେ, ଲାଗିଯାଉଛି ହେଇଗଲା ହାତ ବା।
ଏଇଠି ଆ ହର୍ଦମା ନାଁଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଏ ହର୍ଦମାଟା କିଏ ବା? ମଲା,
ଇଏ ତମ ପତି ପରମେଶ୍ୱର।
ଏ ହାତ ଗୁଡାକ କଣ ଏମିତି ଧଳା ଧଳା, ଚମ ଗୁଡାକ କଣ ଏମିତି ଧଳା ଧଳା ଲାଗୁଛି? ଏ ବୁଢାଟା କଣ? ଏ ମତେ ଛାଡ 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 କହିଲି, ଛାଡ। ଏଇଠି ଜଗନି ଖିଆ, ମୋ ସାଙ୍ଗରେ ତ ଯିଏ ଚାଟିଂ କରୁଥିଲା ସିଏ ତ 25-26 ଟଙ୍କାଟେ, ହେଲେ ତୁ ତ ଗୋଟେ ବୁଢା ମାଙ୍କଡ।
ଆଲୋ ହେଇ, ଆଲୋ ହେଇ ହେଇ, ମୋ ବୟସଟା କେତେ ହବ କି? 25-26 ଖଣ୍ଡ ହବ। ଇଏ କଥା କଣ କି, ମତେ କରୋନା ହେଇଯାଇଥିଲା ତ ସେଇଥିପାଇଁ ମୋ ମୁହଁଟା ଟିକେ ଏମିତି ହେଇଯାଇଛି।
କଣ? ହଁ, ସେଇଥିପାଇଁ ଏମିତି ହେଇଯାଇଛି।
ହଁ।
ଜଗନି ଖିଆ, ଆଗ ପଟରୁ ଦେଖିଲେ ବୁଢା, ପଛ ପଟରୁ ଦେଖିଲେ ବୁଢା, ସାଇଡରୁ ଦେଖିଲେ ବୁଢା, ରାଇଟ ସାଇଡରୁ ଦେଖିଲେ ବୁଢା।
ଆଲୋ ହେ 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 ହେ, ବହୁ କଥା କହୁଛୁ। ଆଲୋ କଥାରେ ଅଛି ପରା, ଯେବେ ନ ହେଇଛି ଚଉବନ ସେ ଯାଇ କଣ ଗଲାଣି ଯୌବନ।
କଣ?
ମାନେ ବୁଢା କଣ, ବୁଢା କଣ? ଆମ ଗାଁରେ ମତେ ସମସ୍ତେ ଡାକନ୍ତି ବୁଢା ଛୁଆ, ବୁଢା ଛୁଆ।
ବୁଢା ଛୁଆ ନା ଚମସଡା କୁତ୍ତା କୁକୁର ଡାକୁଥିବେ।
ଏ ନାଇଁ ଲୋ, ଜଣେ ଜଣେ ବି ମତେ କହନ୍ତି ଟିକି ପୁଅ ନେ ଗୋଟେ ଚକୋଲେଟ ଖା, ଚକୋଲେଟ ଖା, ଟିକି ପୁଅ ବି ଡାକନ୍ତି।
ଟିକି ପୁଅ ନା ଆଉ କଣ?
ଆଲୋ ହେଇ, ଆଲୋ 25-26 ବର୍ଷର ଟୋକା ତତେ ଯୋଉ ଖୁସି ନ ଦେଇପାରିଲେ ମା ତାଠୁ ତତେ ଅଧିକ ଖୁସି ଦେବି।
କଣ? ତୁ ମତେ ଦବୁ?
ହଁ, ଏ ଶୁଣୁ ବା, ଆଲୋ ଆଟାଜିରେ ଆଟାଜିଏ ଟଙ୍କା ରଖିଛି, ସବୁ ତୋରି ନାଗି ଖର୍ଚ୍ଚ କରିଦେବି।
ଇଏ କଣ ଦବୁ ବା? ଏଇଠି ତୁ ମୋ ଲାଗି ଖର୍ଚ୍ଚ କରିବା ଦରକାର ନାହିଁ, ମୋ ହାତ ଛାଡେ।
ହଁ, ଆଲୋ ରହ, ଆଲୋ ରହ, ଦେଖିବାକୁ ଚାହୁଁଛୁ ତୁ? ଆଲୋ ଏ ବୁଢାର କରାମତି ଦେଖିବୁ।
କିଛି ଦରକାର ନାହିଁ। ଏ ମତେ କିଛି ବା ଦରକାର ନାହିଁ ଦେଖିଆ, ଛାଡେ ମୋ ହାତ, ମୋର କିଛି ଦରକାର ନାହିଁ।
ହେ ରହ ରହ ରହ। ହେ
ଏ ଜଗନି ଖିଆ, ଏ ଅଲମରା,
ଆଲୋ ହେ ଶୁଣୁ ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣୁ। ଚାଲ ଆମେ ବାହାରେ ଯାଇକି 6-8 ମାସ ଖଣ୍ଡେ ଏକାଥରେ ହନିମୁନ କରିକି ଆସିବା, ତାହେଲେ ଜାଣିବୁ ଏ ବୁଢାର ଇଂଲିଶ ପାୱାର କେତେ।
ଏ ଜଗନି ଖିଆ, ଛାଡ ଛାଡ ମୋ ହାତ ଛାଡ।
ଛାଡ଼ିବିନି ଆଜି ତତେ ଆଉ ମୁଁ ଛାଡ଼ିବି। ଏରେ ଘେ, ତୁ ପରା ଅଧା ବାନ୍ଧିକି ତୋ ସ୍ତ୍ରୀ ପାଇଁ ଘରକୁ ନେଲୁ।
ମୁଁ ନେଲି, ଆଉ ଯୋଉ ତୁ ଗରମ କରିକି ଫୁଟଣ ଫୁଟେଇକି ଖାଇଲୁ।
ସେଇଟା ତୁ ତ କହିଲୁ ରାତିରେ ଆଇଲା ଆସିବୁ, ମତେ ତାକୁ ନେଇଗଲୁ, ସେଇଟା ଚାଖଣ କରିକି ଖାଇବା।
ଆରେ ମୁଁ ପୁରା ହନୁମାନଙ୍କ ଭକ୍ତ, ମୁଁ ନନଭେଜ ଖାଏ ନା, ବୁଝିଲୁ? ଆଉ ଶୁଣୁ, କଣ ତୋ ନାଁଟା? ନର୍ଦ୍ଦମା ମହାନ୍ତି। ଆବେ ତୁ ଏଠି ଆସି କେମିତି ପହଞ୍ଚିଗଲୁ?
ଏ ପ୍ରେମା ଭାଇ, ତୁ ଆକୁ ଚିହ୍ନିଛୁ? ଏଇଟା କିଏ?
ଆରେ ତୋରି ପାଇଁ ମତେ ଠୋପିଥିଲା ଯିଏ, ଏଇ ଶଳାଟି ସିଏ।
ତା ମାନେ ଇଏ ସେଇ ହର୍ଦମା ମହାନ୍ତି?
ହଁ।
ବାରିପଡା ଜଗନି ଖିଆ ବୁଢା, ତୋତେ ମରଣ ହଉନି ରହିଚଣା, ତ ତୁ ଗାତକୁ ଯାଉନୁ, ତୋ ଉପରେ ଆଧ୍ୟା ଟୋକ ଚଢୁନାହିଁ।
ଏ ବୁଝିଲୁ, ବୁଝିଲୁ ବା
ଶଳା।
ହେ ହେ ହେ, ଆଲୋ ହେ,
ପ୍ରେମା,
କଣ
ମୋ ଭଳିଆ ଗୋଟେ କାଳିଆ ଷଣ୍ଢ ଥାଉ ଥାଉ ତୁ ଶଳା ଏ ବୁଢାକୁ କେମିତି ଫୁଲମାଳ ନେଇକି ଆସିବାକୁ ଡାକିଲୁ?
ବୁଝିଲୁ ପ୍ରେମା, ମୋର ଏଥିରେ କିଛି ଭୁଲ ନାହିଁ।
ହେଲା?
ନା ନଥିବ, ତୁ ସାଧୁ।
କାଇଁ ଏ ଝିଅ ମତେ ଫେସବୁକରେ ଭଲ ପାଇଲା, କହିଲା ତମେ ଫୁଲମାଳ ନେଇକି ଆସ, ମୁଁ ତମକୁ ବାହା ହେବି।
ହୁଁ ହୁଁ, ତାପରେ?
ଶଳା ମୁଁ ଯେତେବେଳେ ଫୁଲମାଳ ନେଇକି ଆଇଛି, ମତେ ଏଇନେ କହୁଛି ତମେ କୁଆଡେ ବୁଢାଟା, ବୁଢା ବୁଢା।
ହଁ,
ହେଇଟି ମତେ କିଛି କହିବା ପୂର୍ବରୁ ଆଗ ମୋ କଥା ଶୁଣି ସାରେ।
କଣ?
କଥା ଶୁଣି ସାରେ ଆଉ ଦେଖ।
ଆଲୋ ହେ, ତୁ ମତେ ଆଗ କହ, ତୁ ମତେ ଭଲ ପାଉଛୁ କି ନାହିଁ?
ହଁ ହଁ, କହୁଛି ଶୁଣୁନା।
ଆଲୋ ଭଲ ପାଉଛୁ କି ନାହିଁ କହେ।
ଆରେ ହଁ।
ଆଲୋ ଯଦି ମତେ ବାହା ହବୁ ବୋଲି କହିଥିଲୁ ନା ନାହିଁ?
ହଁ।
ଆଲୋ ଯଦି ହଁ, ଏ ବୁଢା ସାଙ୍ଗେ କେମିତି ଚଟା ଚଟି ଚଟା ଚଟି ଚଲେଇଥିଲୁ ରେ?
ତମ ମନକୁ ଆଉ ହେଇଟି କହିବା ଆଗରୁ ଭାବି ଚିନ୍ତିକି କୁହ।
ହଁ,
ଦେଖିଲ, ଏ ବୁଢା ଫେସବୁକ ଡିପିରେ କାହା ଫଟୋ ରଖିଛି ଦେଖ।
No, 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 no. ହେଇଛି ବା ମୋରି ଫଟୋ ହେଇଛି। ଏ ଇଏ ଶଳା, ତତେ ଏ କାଇଦା କିଏ ଶିଖେଇଲା?
ଶଳା ମତେ ଏଇ ଗାଁ ପିଲାମାନେ ସବୁ ଶିଖେଇଲେ।
ହଁ
ଶଳା ମତେ ଇନ୍ସପେକ୍ଟର ଶୁଭେନ୍ଦୁ ଶିଖେଇଲା, କହିଲା ତୁ ଶଳା ବୁଢାଟା, ତୋ ଫଟୋ ଜମା ରଖନା, ଗୋଟେ ଟୋକାଳିଆ ଫଟୋ ଦେଖି ରଖ, ଭଲ ଭଲ ମାଲକୁ ତୁ ଲାଇନ କରିବୁ।
ହଁ
ମୁଁ ଶଳାଟି ଫୋନ ଆଡ଼େଇଲି, ଆଡ଼େଇ ଆଡ଼େଇ ଚାଲିଲି। ଶଳା ଦେଖିଲା ଆସକୁ ଶଳା କାଳିଆ ଷଣ୍ଢର ଫଟୋ ବାହାରିଲା, ଶଳା ରଖିଦେଲି। ଆଉ
ଏଥରିକ ବୁଝିଲୁ ତ?
ହଁ,
ମୁଁ କେମିତି ଜାଣିବି ତୁ ନୁହଁ ଏଇ ବୁଢା ମାଙ୍କଡ? ମୁଁ ଭାବିଲି ତୁ ମୋ ସାଙ୍ଗରେ ଫେସବୁକରେ ଚାଟିଂ କରୁଛୁ ଆଉ ବାହା ହବି ବୋଲି କହିକି ଏଠିକି ଆସିଛୁ।
ଏ ରହ ବା, କଣ ଦେଖେଇ ହଉଛୁ ମତେ? ଆରେ ଏଇ, ମୁଁ ଏମିତି ଡିଜେ ବଜେଇବି ଯେ ମୋ ଡିଜେ ତାଳରେ କୁଆଁରୀ ଝିଅ ମାନଙ୍କ ଆସି ମୋ ହୃଦୟରେ ଖାଲି ବସା ବାନ୍ଧନ୍ତି। ଏ ତୁ ଛାଡ଼ଟା।
ବସା ବାନ୍ଧୁ ନତେ ଏବେ ରଡ ସିମେଣ୍ଟ ଆଣି ଛାତ ପକଉଥିବେ ନା। ଶଳା ବେହିଆ ଅଲାଜୁକ। ଆବେ ଏଠୁ ଯିବୁ ନା ଯିବୁନି? ବାହାର ଏଠୁ।
ଏ ରହ ବେ ଶଳା, ଶଳା ତୁ ଶେଷରେ ମୋରି ଖାଇବା ପତ୍ରରେ ଧୂଳି ପକେଇଦେଲୁ। ରହରେ ଶଳା, ମୁଁ ତତେ ଦେଖୁଛି।
କଣ ଦେଖିବୁ?
ହଁ,
କୁଆଡୁ ଦେଖିବୁ? ଆଗାଡୁ,
ଏ ଦେଖିବି ଦେଖିବି।
ପଛଆଡୁ, ଆଉ ଟେକିବି ନା ଖସେଇବି? କୁଆଡୁ ଦେଖିବୁ?
ଏ
ବେକାର କଥାବାର୍ତ୍ତା କରୁଛି। ଆବେ ହେ ଶଳା, ଇଏ ତ ଖାଇବା ପତର, ତୁ ମତେ ଥାନା ଦେଖଉଛୁ।
ହଁ ହଁ,
ଶଳା ତୁ ପିଟି ପିଟି ତ ଚୋପା ଛଡେଇ ଦେବି, ଜାଣିଛୁ?
ରହବେ, ତୁ ଶଳା କଣ ମତେ ବାଡେଇବୁ?
ହଁ,
ଆଲେ ଏ ପିରତି, ତୁ ମୋ ବେକରେ ଫୁଲମାଳ ପକେଇବୁ ନା ନାଇଁ?
କଣ ହେଲା?
ପକେଇବୁ ନା ନାଇଁ?
କଣ କହୁଥିଲୁ?
ଚାଲୁନୁ, ଆମେ ଦି ଜଣ ଯାକ ବାହା ହୋଇସାରିଲେଣି ତ, ତୁ କାହିଁ ଏମିତି ହଉଛୁ କହିଲୁ? ଚାଲୁନୁ, ଆମେ ଦି ଜଣ ଯାକ ବାହାଘର ପୂର୍ବରୁ ଟିକେ ଲିଭିଂ ରିଲେସନ ରଖିବା।
କଣ କହିଲୁ? କଣ ତୁ କୋଉ ଯା ପାଠ ପଢିଛୁ ବି? ଆଲୋ, ସେଇଟା ସିଲେସନ ନୁହଁ ଲୋ।
ଆଉ?
ସେଇଟା ହଉଛି ରିଲେସନ।
ହଁ, ସେଇଟା। ତୁ ଜାଣିଛୁ, ଆଜିକାଲିକା ସରକାର ନିୟମ କରିଛି, ପୁଅ ଝିଅ ବାହା ନ ହବା ପୂର୍ବରୁ ଏକାଠି ରହିବେ।
ଏ ବଢିଆ କଥାଟା କହିଲୁ, ବଢିଆ କଥା, ବାସ୍ ବାସ୍ ବାସ୍, ବଢିଆ କଥାଟା କହିଲୁ। ସରକାର ନିୟମ କରିଛନ୍ତି, ବାହାଘର ପୂର୍ବରୁ ପୁଅ ଝିଅ ମାନେ ଲିଭିଂ ରିଲେସନରେ ରହିବେ। ଆଉ ଯଦି ରହୁ ରହୁ ପିଲାଟି ରହିଗଲା? ହଁ ଆଜ୍ଞା, ମୁଁ କିଛି ସମୟ ପାଇଁ ମୋ ନାଟକ ଚରିତ୍ରରୁ ବାହାରି ମୋ ପ୍ରକୃତ ଚରିତ୍ରକୁ ଆସି ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଯାଉଛି ଆଜ୍ଞା। ଲିଭିଂ ରିଲେସନ କେତେ ଦୂର ଯଥାର୍ଥ? ଆଉ ସେ ଲିଭିଂ ରିଲେସନରେ ରହୁ ରହୁ ଯଦି ପିଲାଟିଏ ରହିଗଲା, କଣ ହବ ତା ଭବିଷ୍ୟତ? ସେ ଭବିଷ୍ୟତରେ କଣ ଦେଖିବ? ତା ବାପା ଆଉ କାହାକୁ ବାହା ହଉଛି, ତା ମା ଆଉ କାହାର ସ୍ତ୍ରୀ। ନାଇଁ ଆଜ୍ଞା, ସେ ପିଲାର ଭବିଷ୍ୟତ କଣ ହବ? ସେ ଭବିଷ୍ୟତରେ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ନାଇଁ ଆଜ୍ଞା, ଏଇଟା ଆମେରିକା କି ଇଂଲଣ୍ଡ ନୁହେଁ, ଯୋଉଠି ଗୋଟେ ସ୍ତ୍ରୀ ତା ନିଜ ଇଚ୍ଛାରେ ଗୋଟେ ଅନ୍ୟ ପୁରୁଷକୁ ତାର ସର୍ବସ୍ୱ ଦାନ କରିଦିଏ, ଆଉ ତା ସ୍ୱାମୀ ସବୁ ଦେଖି ଶୁଣି ସେ ସବୁକୁ ମାନି ନିଏ। ଏଇଟା ଆଜ୍ଞା, ଏଇଟା ପରା ଆମ ଓଡ଼ିଶା, ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଆମ ସଂସ୍କୃତିରେ ଏସବୁ ଅସମ୍ଭବ। ବୋଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ, ତୁ ତ ଖାଲି ବାହା ହବାକୁ କନ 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 ହେଲୁ, ମତେ ଖୁଆଇ ପିଆଇ ବସେଇ ଉଠେଇ କିଛି କରେଇଦେଲୁନୁ।
କଣ?
କହିଲୁ ମତେ ବାହା ହୁଅ, ନହେଲେ ନାହିଁ ମୁଁ ସୁଇସାଇଡ କରିବି। ମୁଁ ତତେ ମନ୍ଦିରରେ ଭାଇ ବାହା ହେଲି, କିଳା ହଟିଲା।
ହଁ, କିଳା ହଟିଲା ନା କିଳା ଭିତରକୁ ପଶିଲା?
କେମିତିଆ? ନାଇଁ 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 ନାଇଁ, କିଳା ପଶିବ କେମିତି? ଆରେ ଆରେ, ତୁ ମୁଁ ତ ତତେ କହୁଛି ଆଉ 2-4 ମାସ ଅପେକ୍ଷା କର, ଆମ ପାଇଁ କିଛି ଟଙ୍କା ପଇସା ହେଇଯାଉ, ଆମେ ବାହାଘର ହବା। ତୁ କଣ କହିଲୁ? ନା, ମୁଁ ଆଜି ବାହା ହେବି ମାନେ ଆଜି ବାହା ହେବି। ମୁଁ ତତେ ମନ୍ଦିରରେ ବାହା ହେଇକି ଆଇଲି, କିଳା ସଫା ସଫା।
ସଫା ତମ ମନକୁ। ଏବେ ପରା ମାଇପ କିଳା, ପିଲା ଛୁଆ କିଳା, ନାତି ନାତୁଣୀ କିଳା, କିଳା ଉପରେ କିଳା।
ତାପରେ କହିବୁ ଅଣନାତି କିଳା, ତାପରେ ପଣନାତି କିଳା, କିଳା ଉପରେ କିଳା।
ହେଇଟି ସପନ କାହିଁକି ଦେଖିବିନି? କାହିଁକି ଦେଖିବିନି?
ଇଏ ହେ, ଶୁଣୁ ଶୁଣୁ, ସପନ ଦେଖିବାକୁ ରାତି ନାହିଁ। ବର୍ତ୍ତମାନ ତୁ କହ, ଆମେ ତ ମନ୍ଦିରରେ ବାହା ହେଇକି ଆଇଲେ।
ସପନ ଦେଖିବି ଆଉ ଡବଲ କିଳା ପୁରେଇବି।
ମୋର ଆଉ ବଳ ନାହିଁ ଲୋ କିଳା ନବାକୁ।
ହଁ।
ଏଇ ନଗଦ 7-8 ମାସ ହବ ଗୋଟାଏ କିଳା ନେଇଛି, ଆଉ ନାହିଁ। ଶୁଣୁ, ସେ କିଳା ଫିଳା କଥା ଛାଡ଼େ, ମତେ ଆଗ ତୁ କହ, ଆମେ ତ ମନ୍ଦିରରୁ ବାହା ହେଇକି ଆଇଲେ, ଆମେ ଘରକୁ ଫେରିବା ପୂର୍ବରୁ ତମ ଘର କବାଟ କିଏ ଖୋଲିଥିଲା?
କଣ? କଣ? ହଁ। ଇଲୋ ଇଲୋ ଇଲୋ, ମୋ ଘରେ କଣ ସୁନା ରୂପା ଭର୍ତ୍ତି ହେଇଛି ନା ଟଙ୍କା ପଇସା ଗଦା ହେଇଛି ବା ଏଡେ ବଡ ତାଲା ଝୁଲେଇକି ଯାଇଥାନ୍ତି।
ତୋ ମା,
କଣ?
ତୋ ମା ନେ।
ଏମିତି କଣ ମାଳ କାଢି ଦଉଛ ତମ ମନକୁ? ହେଇଟି ଏମିତି କଣ ମାଳ କାଢି ଦଉଛ? ଏଇ ଶଙ୍ଖା ସିନ୍ଦୁର ଦୀପଟା ପିନ୍ଧେଇ ଦେଇ ତମେ କଣ ପଳେଇଯିବ ବୋଲି ଭାବୁଛ? ତମେ ଏଇ ମାଳ ଗଳେଇ, ଏଇ ଶଙ୍ଖା ସିନ୍ଦୁର ପିନ୍ଧେଇ ଯଦି ଯାଇକି ସେଠି ଫାଙ୍କି ଦବ, କଣ ପ୍ରମାଣ ଅଛି?
ଫାଙ୍କି ଦେବି, ଫାଙ୍କି ଦେବି।
ହଁ।
କିଲୋ, ତତେ ପରା ନୀଳକଣ୍ଠେଶ୍ୱର ମନ୍ଦିରରେ ବାହା ହେଇକି ଆଇଲି, ତତେ ଫାଙ୍କିବି କେମିତି? ସେ ଠାକୁର ଯଦି ମତେ ସାଙ୍ଗି ଦେବେ, ଆଉ ମୁଁ ତତେ ଫାଙ୍କିବି କେମିତି ବେ?
ଥାଉ, ଠାକୁର କଣ ମୋ ପାଇଁ ଆସି ମୁହଁ ଖୋଲି କହିବେ?
ଠାକୁର ଯଦି ତୋ ପାଇଁ ମୁହଁ ଖୋଲିକି ନ କହିବେ, ସେଠି ଯୋଉ ଦି ଚାରିଟା ଟୋକା ବୁଲୁଥିଲେ, ସେ କଣ କହିଲେ?
କଣ କହିଲେ?
ସିଏ କହିଲେ, ଇଏ ଦିଟା ଏ ନବଦମ୍ପତିଙ୍କର ଫଟୋ ଉଠେଇ ଟିକେ ଫେସବୁକରେ ଛାଡ଼ିବା।
ହଁ। ମଲା, ତାଙ୍କ କଥା କାହିଁ ଶୁଣୁଛ କହିଲ? ସିଏ କଣ ଆମର ନିଜର ନା ସାଇ ପଡ଼ିଶା ଯେ? ଏଇ, ମୁଁ କଣ କହୁଥିଲି କହିଲ?
କଣ?
ମୁଁ କହୁଥିଲି, ଚାଲ ଆମେ ଏବେ ଘର ଭିତରକୁ ଯିବା।
ହଁ।
ତାପରେ ରିଲ୍ସ ନବା।
ହଁ।
ତାପରେ ମୋବାଇଲ କାନ୍ଧରେ ରଖି ଆମେ ହନିମୁନ କରିବା।
ହନିମୁନ କରିବା? ଶଳା, ତୋ ଷ୍ଟାଚୁଟା ଶଳା ସାଇନ୍ସ ପାର୍କରେ ରହିବା କଥା, ତୋର ମୁଣ୍ଡ ନା ମୋ କଣ କହୁଥିଲି? ହଇଲୋ, କଣ ଆଲୋ ସେତିକି ଶଳାକୁ।
କଣ ଶିଖିବ?
ଆଲୋ ଆଲୋ ବଦମାସି, ଚତୁର୍ଥୀ ରାତି ତ, ଚତୁର୍ଥୀ ତ ଆମର ଅନ୍ଧାର ଘରେ ହବ।
ହଁ।
ଶଳା, ମୋବାଇଲରେ ଫଟୋ ଉଠିବ, ଭିଡିଓ ହବ, ସେଟା କେମିତି ଦେଖାଯିବ ଜାଣିଛୁ ନା?
କେମିତି ଦେଖାଯିବ?
କାଳିଆ କାଳିଆ।
ନା, ଧଳା ଧଳା ଦେଖାଯିବ।
କାହିଁକି?
କାହିଁକି ନା ଆମେ ନା ଆଜି ଲାଇଟ୍ ଲଗେଇ ହନିମୁନ କରିବା।
ଲାଇଟ୍ ଲଗେଇକି ହନୁମାନ କରିବୁ? ଆଲୋ, ତୁ ମଣିଷ ନା ଏ ଭାଦ୍ରବ ମାସ କୁକୁର ବା?
ଏଇଠି ସେମିତି କହିବନି, ଆମେ ହେଲା ମଣିଷ। ମଣିଷ କଣ ଲାଇଟ୍ ଲଗେଇ ହନିମୁନ କରୁନି କି?
ଏ ଶୁଣୁ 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 ଶୁଣୁ, ଦିବା ଆଲୋକରେ, ଉଜ୍ଜଳ ଆଲୁଅରେ ମୁଁ ମୋ ବସ୍ତ୍ର ଖୋଲି ମୋ ଇଜ୍ଜତ ସାରି ପାରିବିନି ସୁନ୍ଦରୀ।
ଏଇଠି ମୋ ଇଜ୍ଜତ କଣ ଯିବନି ସୁନ୍ଦର?
ଶୁଣ, ଟିକେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର।
ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ଏଇ ଚାଲ ନା।
କୁଆଡେ?
ଘର ଭିତରକୁ।
ହେ ହେ ଶଳା ବଦମାସି, ଆମ ଘର ଭିତରେ ଆମେ କଣ କରିବା?
ଘର ଭିତରକୁ ଯାଇ ଆମେ ଦି ଜଣ ହନିମୁନ କରିବା।
ହଁ। ଏ ଏ, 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 ଶଳା। କହିଲା ହନିମୁନ କରିବା। ହେଲା ବଦମାସି, ହନିମୁନ ଆମେ କେମିତି କରିବା? ଟିକେ ଅପେକ୍ଷା କର।
କାହିଁକି?
କଣ କଣ?
କାହିଁକି?
କଣ?
କାହିଁକି?
କଣ?
କଣ ପାଇଁ ଅପେକ୍ଷା କରିବୁ?
ସେକି ଦେଇଯିବି ଶଳା ବଦମାସ ମାଇ। ଛି, କିଛି ଜାଣିପାରୁନି ଏଇଟା, କିଛି ଜାଣିପାରୁନି।
କଣ ଜାଣିପାରୁନି କହୁନ?
କଣ ତୁ ଜାଣିପାରୁଛୁ, ତୁ କହୁନୁ।
ମଲା, ତମେ କହିବା କଥା ଯେ ମ୍ୟାଡମକୁ କହି ଛୁଟି ଆଣିବ।
ହଁ, ମ୍ୟାଡମ କହି ଛୁଟି ଆଣିବି। ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ମୁଁ ଯିବି, ମୁଁ କହିବି, ମା, ମତେ 15 ଦିନ ଛୁଟି ଦିଅ, ମୁଁ କାମକୁ ଆସିପାରିବିନି, ମତେ 15 ଦିନ ଛୁଟି ଦିଅ।
ହଁ। ହଁ, ତମ ମନକୁ 15 ଦିନ ମା ତମକୁ ଛୁଟି ଦେବେ। ଏଇ ଦେଇ ଦେଇ 8 ଦିନ ଦେବେ, ନହେଲେ ମୋଟରୁ ଦେବେନି।
ଶୁଣୁ ଶୁଣୁ ଶୁଣୁ, ମାଙ୍କ ଗୋଡ଼ ତଳେ ପଡ଼ିଯିବି, 15 ଦିନ ଛୁଟି ନେଇକି ଆସିବି।
ହଁ,
ଗୋଟେ ଘରେ ପଶିଯିବା, ଭିତର ପଟୁ ଗୋଟେ ଲମ୍ବା କିଳା ବାଡ଼େଇ ଦବା, ବୁଝିଲୁ? ଖାଇଆନି ପିଆନି କିଛି ନାହିଁ, ଖାଲି ହନିମୁନ ହନିମୁନ ହନିମୁନ।
ଖାଲି ହନିମୁନ କରିବା।
ହଁ ହଁ।
ଏଇ, ଆଉ ଡେରି କରନି, ତମେ ଶୀଘ୍ର।
ଏ ମୁଁ ଏ କଣ ଦେଖୁଛି?
କଣ
ତମେ ଦି ଜଣ କଣ ପୁରା ଗଳିଆ ଗଳି ହେଇଯାଇଛ?
ଦେଖୁଛୁ ଟି? ଦେଖେ ଦେଖେ, ଭଲ ଭାବରେ ଦେଖ। ସେ ମତେ ଗଳେଇଛି, ମୁଁ ତାକୁ ଗଳେଇଛି।
ହଁ,
ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ବି ଦେଇଛି।
ହେଇପାରିବନି, ହେଇପାରିବନି।
କାଇଁ ହେଇପାରିବନି?
କାହିଁକି ହେଇପାରିବନି?
ଆଲୋ ହେଇ, ତୁ ଯୋଉ ମତେ ଫେସବୁକରେ ଲଭ କଲୁ, କହିଲୁ ବା, ସେଥିପାଇଁ କହି ଯୋଉ ଟଙ୍କା ତକ ନେଇଛୁ, ମୋର ଦବ କିଏ?
କଣ?
ମତେ କିଏ ବାହା ହବ?
ହଁ
ତମେ ଗୋଟେ କାମ କରୁନ, ତମେ ପ୍ରୀତିର ଭାଇ ହେଇ ଆମକୁ ଆଶୀର୍ବାଦ କରି
ହଁ, ସେଇଆ ସେଇଆ।
ଭଲ କି ଟିକେ କରି ଆଉ ଟିକେ କରି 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 କରି
ହେଇପାରିବନି ବେ ଶଳା।
କଲେ ଆମେ ଟିକେ ଶାନ୍ତିରେ ହନିମୁନ କରନ୍ତେ।
ଚୁପ୍ ବେ ଶଳା। ଶଳା, ମୁଁ ବରରୁ ପୁଣି ଡାଇରେକ୍ଟ ଧରମ ଭାଇ ହେଇପାରିବନି, ହେଇପାରିବନି।
ତାହେଲେ ଆଉ ଗୋଟେ କାମ କରୁନା, ନିଶ ଦାଢ଼ି ବଢ଼େଇ, ଜଟା ଟିକେ ବଢ଼େଇ, ଖଞ୍ଜଣି ବଜେଇ ଭଜନ କରୁନ।
କଣ ବେ? ଚୁପ୍ ଚୁପ୍ କର ଶଳା ପବନ। ଶଳା, ତତେ କଣ ଆଉ କୋଉଠି ଝିଅ ମିଳିଲେନି? ଶଳା, ମୋରି ମାଲଟା ଉପରେ ଆଖି ପକେଇଛୁ ତୁ।
କାଇଁ, ତମକୁ କଣ ଆଉ କେହି ମାଲ ମିଳିଲେନି? ତମେ ମୋ ମାଲ ଉପରେ ନଜର ପକେଇଲ?
ଆଲୋ ଏଇ
କଣ?
ଶୁଣୁ, ମୋର ହଉଛି ଫେସବୁକ୍ ଲଭର,
କଣ?
ହଁ,
ମୁଁ ତତେ ଜମା ଛାଡ଼ିବିନି।
କଣ ହେଇଗଲା ତୋ? ଛାଡ଼ିବୁନି ତ ମରିବୁ।
ଏଇନେ ଗୋଟାଏ ଫୋନ ଥାନାକୁ କରିବି, ତୁ ଶଳାଟି ଏଇନେ ଆରେଷ୍ଟ ହବୁ।
ହଁ, ଏଇଠି ତୁ ମୋର କିଛି କରିପାରିବୁନି। ହରଦମ ବାହାରି ତୋ ନିଶକୁ ମୁଁ ଓପାଡ଼ି ଦେବି।
ଆଉ ଶୁଣୁ, ଯଦି ଆମ ରାସ୍ତାରେ ଆସିବୁ, ଯଦି ତୁ ଆମ ରାସ୍ତାରେ ଆସୁନା ହରଦମା, ତୁ ଜାଣିଛୁ ତୋ ଅବସ୍ଥାଟା କଣ ହବ?
କଣ କରିବୁ?
ଆରେ ତତେ ଦରକାର ପଡ଼ିଲେ ମୁଁ ରେପ୍ ଆଣ୍ଡ ମର୍ଡର କରିବି।
ହେଇରେ, ଏ ଶଳାଟା ଗଳେଇ ଗଳେଇ ପୁରା ନାଳେଇ ଗଲାଣି। ଏଇ ଆଲୋ କିରତି, କଣ ସତରେ ମତେ ଛାଡ଼ିକି ପଳେଇବୁ?
କଣ ହେଲା? ଗଲା, ତୋ ଆଖି କଣ ଫୁଟି ଯାଇଛି? ଆମେ ପରା କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରି ଏବେ ଏବେ ମନ୍ଦିରରେ ଦି ଜଣ ଯାକ ମାଳ ବଦଳ ବଦଳ କରିକି ଆସିଲୁ। ଆଉ ତା ପାଖରେ ରହିବିନି, ଆଉ କଣ ତୋ ଭଳି ବୁଢା ମାଙ୍କଡ ପାଖରେ ରହିବି?
ହେଇପାରିବନି, ହେଇପାରିବନି। ତୁ କଦାପି ତା ପାଖରେ ରହିପାରିବୁନି।
ଆଉ
ମୁଁ ତତେ ଯେମିତି ନାହିଁ ସେମିତି ହେଲେ ବାହା ହେବି।
ଶୁଣ ଶୁଣ, ଆରେ ହେ ବେଲଜ୍ଜା, ଏଇଟା ପୁରା ଅଇଁଠା ହେଇଯାଇଛି ରେ।
ଆବେ, ମୁଁ ବି ଶଳା ଅଇଁଠା ପତ୍ର ଚାଟିଆରେ ମାଷ୍ଟର। ହେଇପାରିବନି ଶଳା।
କଣ ହେଇପାରିବନି?
ସେ ମହାଭାରତ ହେଇଯାଉ ପଛେ, ମୁଁ ଆକୁ ତାକୁ ବାହା ହେବି ମାନେ ବାହା ହେବି।
ହଁ ହଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା। ମତେ ରକ୍ଷା କର ପ୍ରିୟ, ଏଇ ବୁଢା ମାଙ୍କଡ ହାତରୁ ମତେ ରକ୍ଷା କର।
ହଁ,
ଛାଡ଼ିଦେ
ଏ ନାଳୁଆ, ତାକୁ ଛାଡ଼।
ମୋ ମାଙ୍କଡ।
ତୁ ଜାଣିଛୁ ମୁଁ ହନୁମାନ ଭକ୍ତ, ତୋ ସଂଘା ଭାଙ୍ଗିଦେବି ରେ ପୁଅ।
ନା ନା ନା, ଆବେ ତୁ ହନୁମାନ ଭକ୍ତ ହେଲେ ମୋର କଣ ହେଇଗଲେ? ତୁ ବି ଜାଣି ରଖିତା, ମୁଁ ହଉଛି ଲଙ୍କାପତି ରାବଣ, କରିଛି ସୀତାକୁ ହରଣ।
ଆରେ ମୂର୍ଖ, ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ। ଆସୁଅଛି ସନ୍ଦେଶ, ହଁ, ମୁଁ ବି ଅପେକ୍ଷା କରିବି।